ଆଜି ଗୋଟେ ମୁଁ ଛୋଟିଆ ବ୍ୟାନର ଡିଜାଇନଟା କହିବି, ଯେଉଁଟା ମେଡ଼ିକାଲ ପୋଷ୍ଟରଟା ଗୋଟେ, ଓକେ, ମେଡ଼ିକାଲ କ୍ଲିନିକରେ ଯେଉଁଟା ବ୍ୟାନରଟେ ମାରିବେ। ତ ବର୍ତ୍ତମାନ ମୁଁ ତାକୁ ସାଇଜ୍ ଅଲରେଡ଼ି ଦେଇ ସାରିଲିଣି। ସାଇଜ୍ଟା ଯେତିକି ଦେଇଛନ୍ତି କଷ୍ଟମର, ସେତିକି ସାଇଜ୍ ଦେଇକି ମୁଁ ଫାଇଲ୍ ଓପନ୍ କରିଦେଇଛି। ବର୍ତ୍ତମାନ ଦେଖ, ମୁଁ ତାକୁ ମାର୍ଜିନ୍ ସେଟ୍ କରିଦେଉଛି। ଓକେ, ସବୁଥିରେ ମୁଁ 1 ଇଞ୍ଚ ଲେଖା ମାର୍ଜିନ୍ ସେଟ୍ କରିଥିଲି, ଯେହେତୁ ସେଟା ଫ୍ଲେକ୍ସ ଥିଲା, ଏଇଟା ଭିନାଇଲ୍ ପ୍ରିଣ୍ଟ ହେବ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଦେଉଛି, ଉପର ତଳ ଲେଫ୍ଟ ରାଇଟ୍। ଓକେ, ବର୍ତ୍ତମାନ ମୁଁ ମାର୍ଜିନ୍ ସେଟ୍ କରିସାରିଲିଣି। ମୁଁ କଲର୍ ଫିଲ୍ କରୁଛି ବ୍ୟାକଗ୍ରାଉଣ୍ଡରେ। କଲର୍ଟା ମୋତେ ବ୍ଲୁ କଲର୍ କରିବାକୁ ପଡ଼ିବ। ପ୍ରାୟତଃ ମେଡ଼ିକାଲ ପୋଷ୍ଟର ଗୁଡ଼ାକ ବା ଫ୍ଲେକ୍ସ ଗୁଡ଼ାକ ଡିଜାଇନିଂ ପାଇଁ ବ୍ଲୁ କଲର୍ କରିବା ବହୁତ ଭଲ। ଓକେ, ମୁଁ ବ୍ଲୁ କଲର୍ କରିଦେଇଛି ଅଲରେଡ଼ି। ଓକେ କରିଦେଲି। ଓକେ, ଦେଖନ୍ତୁ, ମୁଁ ତାପରେ ଦେଖୁଛି ଆପଣଙ୍କୁ ଗୋଟେ ସେଭ୍ କରିଦେଉଛି ଫାଇଲଟା। ଫାଇଲଟା ସେଭ୍ ହେଲା ପରେ ଦେଖିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଓକେ, ଦେନ୍ ଆସିଲା ଯେଉଁ ସାଇଜ୍ ଦେଇଛନ୍ତି 11.6, 11 ଫୁଟ 6 ଇଞ୍ଚକୁ 14 ଇଞ୍ଚ ହାଇଟ୍। ଓକେ, ଲେଖା ହେବ ଯାହା ଦୀପିକା ମେଡ଼ିସିନ ଷ୍ଟୋର। ମୁଁ ଆକୃତି ଅନ୍ କରିଦେଉଛି ବର୍ତ୍ତମାନ। ଆକୃତି ଅନ୍ ହେଇଗଲା ପରେ ତାକୁ ଓଡ଼ିଆ ଫଣ୍ଟ ସେଟ୍ କରିକି ଅନ୍ ହେଲା। ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କଲା ପରେ, କ୍ଲିକ୍ ହେଇସାରିଲା ପରେ ମୁଁ ତାକୁ ସିଲେକ୍ଟ କଲି। ଉପରେ ଓଡ଼ିଆ ଫଣ୍ଟ ଯେଉଁ ଅଛି, ଫଣ୍ଟ ସେ ଆକୃତି କୋଣାର୍କ ସିଲେକ୍ଟ କରିଦେଉଛି। ଓକେ, ଦେଖିବା ଆକୃତି କୋଣାର୍କ, ଆକୃତି କୋଣାର୍କ କେଉଁଠି ଅଛି? ତଳେ। ଓକେ, ନାଇଟ୍ ସିଲେକ୍ଟ କଲା ପରେ ମୁଁ ବର୍ତ୍ତମାନ ଟାଇପ୍ କରିଦେବି। ଆପଣଙ୍କୁ ଯେଉଁ ଫଣ୍ଟ ଚାହିଁବେ ସେ ଫଣ୍ଟ ସିଲେକ୍ଟ କରିଦେବେ। ହେଲା ପରେ ଯାହା ମ୍ୟାଟର ଲେଖିବାର ଅଛି ସେ ମ୍ୟାଟରଟାକୁ ଲେଖିଦେବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଇଛି ଦୀପିକା ମେଡ଼ିସିନ ଷ୍ଟୋର। କ'ଣ ଲେଖିଦେଇଛନ୍ତି ସେ ଅନୁସାରେ ଲେଖିଦେବ। ମେଡ଼ିସିନ ଷ୍ଟୋର, ଷ୍ଟୋର ଏକାର ପଡ଼ିବ, ଆକାର ପଡ଼ିବ, ରଟା କାଟିଦେବା। Okay, space. ଏବେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ତାକୁ ସେଣ୍ଟର ରଖିଦେଉଛି। ଠିକ୍ ଅଛି ତ? ଦୀପିକା ମେଡ଼ିସିନ ଷ୍ଟୋର, ଦୀପିକା ମେଡ଼ିସିନ ଷ୍ଟୋର, ଦୀପିକାର ଦୀର୍ଘ ଇକାର ପଡ଼ିବ ଦରେ। ଓକେ, ମେଡ଼ିସିନ ଷ୍ଟୋର। ଦେଖନ୍ତୁ, ଯେମିତି କଷ୍ଟମର ଦେଇଛନ୍ତି ଏଗୁଡ଼ା ସେ ଟାଇପ୍ର କରିବାକୁ ପଡ଼ିବ। ଦରେ ଦୀର୍ଘ ଇକାର ପକାଇଦେବା। ଓକେ, ହର୍ଷଇ ଦୀର୍ଘ ପାଇଁ I କଲେ ହର୍ଷଇ, ସିଫ୍ଟ I ମାରିଲେ ଦୀର୍ଘ ଆସିବ। ଓକେ, ତାପରେ କ'ଣ ଚେଞ୍ଜ ହେବ? ଚେଞ୍ଜ ନାହିଁ। ମୁଭ୍ ଟୁଲ୍ରେ କ୍ଲିକ୍ କରିକି ମେଡ଼ିସିନ ହେବ, ମେଡ଼ିସିନ, ମେଡ଼ିସିନ ନୁହଁ, ମେଡ଼ିସିନ ହେବ। ଠିକ୍ ଅଛି, ପରେ ଚେଞ୍ଜ କରିଦେବା, ଦେଖିବା। ବର୍ତ୍ତମାନ ତାକୁ ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ସାଇଡ଼୍ କର୍ଣ୍ଣର ରଖିଲି। ସିଫ୍ଟ ଚିପିକି କର୍ଣ୍ଣର ଧରିକି ଟାଣିଲି। ଯେତିକି ମୋତେ ସ୍କ୍ୱିଜ୍ ଦରକାର ସେତିକି ଟାଣିଲା ପରେ ରାଇଟ୍କୁ କମ୍ପ୍ଲିଟ୍ କରିଦେଉଛି। ଓକେ, ଏଇଟା ଜଷ୍ଟ ତାଙ୍କର ଯେଉଁ ମେଡ଼ିସିନ ଷ୍ଟୋରର ଯେଉଁ ଫ୍ରଣ୍ଟରେ ଯେଉଁ ସଟର ଉପରେ ଭିନାଇଲଟା ପେଷ୍ଟ ହେବ, ବୁଝିପାରିଲେ? ସେଥିପାଇଁ ଛୋଟିଆ ଡିଜାଇନଟି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିକି ଏପଟେ ସେପଟେ ମୁଭ୍ କରୁଛି। ହ୍ୟାଣ୍ଡ ଟୁଲ୍ର ସର୍ଟକଟ୍ କି ହେଲା କିବୋର୍ଡ଼ ହେଚ୍ ମାରିବେ। ହେଚ୍ ପ୍ରେସ୍ କଲେ ହ୍ୟାଣ୍ଡ ଟୁଲ୍ ହେଇଯିବ। ତାପରେ ଆଉ କ'ଣ ଲେଖା ଅଛି? ମୋବାଇଲ ନମ୍ବର ଲେଖା ରହିବ ଆଉ ଏଠାରେ ସମସ୍ତ ପ୍ରକାର ଔଷଧ ମିଳେ, ଏ ଜିନିଷ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଦେଉଛି ସେ ଜିନିଷଟା। ଟେକ୍ସଟରେ କ୍ଲିକ୍ କଲି। ଟେକ୍ସଟରେ କ୍ଲିକ୍ କଲା ପରେ ବାହାରେ କ୍ଲିକ୍ କରିଦେଉଛି। କିଛି ଟାଇପ୍ କରିଦେଇକି ମୁଭ୍ ଟୁଲ୍ରେ ଆଣିକି ଡ୍ର କରି ରଖିଦେଲି। କାହିଁକିନା ଯେଉଁ ଜାଗାରେ ଦୀପିକା ଲେଖା ହେଇଛି, ସେ ଜାଗା ଯଦି ମୁଁ କ୍ଲିକ୍ କରିଦେଇଥାନ୍ତା, ସେ ଲେଖା ଟେକ୍ସଟଟା ସେ ଦୀପିକା ଉପରକୁ ନେଇଯାଇଥାନ୍ତା ଲେୟାର। ସେଥିପାଇଁ ଆଉଟସାଇଡ଼୍ ଅଫ୍ ୱାର୍କିଂ ଏରିଆ ଭିତରେ ମୁଁ କ୍ଲିକ୍ କରିଦେଇକି ତାକୁ ସିଲେକ୍ଟ କରିକି ଆଣିକି ସେଠି ଥୋଇଦେଲି, ବୁଝିଲେ? ବର୍ତ୍ତମାନ ମୁଁ ଟାଇପ୍ କରିଦେଇଛି, ଏଠାରେ ସମସ୍ତ ପ୍ରକାର ଔଷଧ ମିଳେ, ଔଷଧ ମିଳେ। ଟିକେ ଜୁମ୍ କରିଦେବା। ଔଷଧ ଔଷଧ ସ୍ପେସ୍ ମିଳେ। ଓକେ, ତାକୁ ଟିକେ ଜଷ୍ଟ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ସେଣ୍ଟର ସାଇଜ୍ ରଖିବା। ସେଣ୍ଟର ରଖିଲେ ଭଲ ଲାଗିବନି, ସେ ମେଡ଼ିସିନର ଯେଉଁ ଡଟ୍ଟା ସେଥିରେ ଲାଗିଯାଉଛି। ତାକୁ ଗୋଟେ ସେପ୍ ଦେଇକି ତା ଉପରେ ରଖିଦେବା। ଦେଖନ୍ତୁ, ମୁଁ ସାଇଜ୍ ରଖୁଛି, ଯେତିକି ଆବଶ୍ୟକ ମୁଁ ସେତିକି ଟାଣିଦେଲି। ରଖିବାକୁ ପଡ଼ିବ। ଆପଣମାନଙ୍କୁ ଆଗରୁ ବି କହିଛି ବନ୍ଧୁ, ଫଟୋସପ୍ ଗୁଡ଼ାକ, ଫଟୋସପ୍ ବା କୋରେଲର ଇଲୁଷ୍ଟ୍ରେଟର ଶିଖିବା ପାଇଁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଚ୍ୟାନେଲ୍ ଭିତରେ, ଆପଣ ଦେଖି ଶିଖିପାରିବେ। ଦେଖନ୍ତୁ, ସେ ସେପ୍ଟା ଯେଉଁ ମୁଁ ଦେଇଥିଲି, ସେପ୍ ଅନୁସାରେ ରଖିଲେ ଭଲ ଲାଗିବନି ବୋଲି ସେପ୍ଟା ମୁଁ ଡିଲିଟ୍ କରିଦେଲି। ଏବେ ଫ୍ରି ଏରିଆରେ ରଖିଦେବା ତାକୁ। ରାଇଟ୍ ସାଇଡ୍ ଡ୍ରାଗ୍ କରି, ସିଫ୍ଟ ଅଲ୍ଟ୍ରା ପ୍ରେସ୍ କରି ରାଇଟ୍ ସାଇଡ୍ ଲେୟାରଟାକୁ ଡ୍ରାଗ୍ କରିକି ଆଣିଲେ। ଏଥିପାଇଁ ରାଇଟ୍ ସାଇଡ୍ ମୋବାଇଲ ନମ୍ବରଟା ଲେଖିବାକୁ ପଡ଼ିବ। ଓକେ, ମୁଭ୍ ଟୁଲ୍ରେ କ୍ଲିକ୍ କରିକି shift ultra press କରିକି ମାଉସ୍ର ଲେଫ୍ଟ ବଟନ୍ ପ୍ରେସ୍ କରି ଡ୍ରାଗ୍ କରିକି ଆଣିବେ ରାଇଟ୍ ସାଇଡ୍। ତାପରେ ତାକୁ ଟିରେ କ୍ଲିକ୍ କରିକି ସିଲେକ୍ଟ କରିଦେଇକି ମୁଁ ବର୍ତ୍ତମାନ ଲେଖୁଛି, ମୋବାଇଲ ନମ୍ବର ମୁଁ ଟାଇପ୍ କରିଦେଉଛି। ଓକେ, ଏଇଟା ଗୋଟେ ଛୋଟିଆ ପୋଷ୍ଟରଟା ଆପଣମାନଙ୍କୁ ଦେଖାଇ ଦେଉଛି, ସେୟାର କରିଦେଉଛି, ଯେହେତୁ ଭିଡ଼ିଓ ବି ବହୁତ ଛୋଟ ଭିଡ଼ିଓଟା ଏବଂ ଆପଣ ଦେଖିକି ଧୀରେ ସ୍ଥିର ଭାବରେ ଶିଖିଯାଆନ୍ତୁ। ଓକେ, ମୋବାଇଲ ନମ୍ବର ମୁଁ ଟାଇପ୍ କରିଦେଉଛି। ମୋବାଇଲ ନମ୍ବର ଟାଇପ୍ ହେଇଗଲା। ମୁଭ୍ ଟୁଲ୍ରେ କ୍ଲିକ୍ କରି ତାକୁ ଟିକେ ଛୋଟ କରିଦେବା। ଆଉ ଯେତେବେଳେ ବି ତାର ସାଇଜ୍ ମାର୍ଜିନ୍ ଗୁଡ଼ା ଦେଖିବେ, ଜୁମ୍ କରିକି ଦେଖିଲେ ଆପଣ ପର୍ଟିକୁଲାର ଏରିଆଟା ପାଇପାରିବେ। ଦେଖନ୍ତୁ, ମୋର କେତେ ଟେକ୍ସଟ ଆଗକୁ ଯାଇଛି। ମୁଁ ତାକୁ ଛୋଟ କରିଦେଉଛି ସିଫ୍ଟ ଚିପିକି। ଏପଟେ ଯେଉଁ ଡୋରରେ ଲାଗିଯାଇଛି, ତାକୁ ବି ଟିକେ ଛୋଟ କରିଦେବା। ଓକେ, ଏ ଯେଉଁ ଦୀପିକା ମେଡ଼ିସିନ ଷ୍ଟୋରଟାକୁ ମୁଁ ଛୋଟ କରିଦେଲି, ଏଥିପାଇଁ ଲେଫ୍ଟ ରାଇଟ୍ କର୍ଣ୍ଣରରେ ଯେଉଁ ପ୍ଲସ୍ ସିମ୍ବଲଟା ଦେଇଦେବା, ମେଡ଼ିକାଲର ପ୍ଲସ୍ ସିମ୍ବଲ ଦିଆଯାଏ, ସେ ସିମ୍ବଲଟା ରଖିଦେବା। 38, 59, ସେଣ୍ଟର ପୋଜିସନ୍ ପାଇବା ପାଇଁ, ମାନେ ଏଇଟା ସେଣ୍ଟର ପୋଜିସନ୍ ଯେତିକି ଇଞ୍ଚ ତାର ଡିଭାଇଡ଼ ବାଇ 2 କରିଦେଲେ ସେଣ୍ଟର ପୋଜିସନ୍ ମିଳିବ, କାହିଁକିନା ଲେଖାଟା ସେଣ୍ଟରରେ କେମିତି ଲେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଣ୍ଟର କରିଦେଲି। ଏବେ ଗୋଟେ ରାଉଣ୍ଡ ସେପ୍ ନେଇକି ଡ୍ର କରିଦେଲି। ଆଉ ଫଟୋସପ୍ରେ ରାଉଣ୍ଡ ସେପ୍ ଡ୍ର କଲାବେଳକୁ ସିଫ୍ଟ ଚିପିକି ଡ୍ର କରିବେ, ପର୍ଟିକୁଲାର ରାଉଣ୍ଡ ହେଇକି ଆସିବ। ୱିଦାଉଟ୍ ସିଫ୍ଟ ଡ୍ର କଲେ ପର୍ଟିକୁଲାର ଗୋଲ ଆକାର ହେଇକି ଆସିବନି। ଓକେ, ତାକୁ ସିଲେକ୍ଟ କରିକି ଇଂଲିଶ ପ୍ଲସ୍, କିବୋର୍ଡ଼ ଯେଉଁ ପ୍ଲସ୍ ଅଛି, ପ୍ଲସ୍ କ୍ଲିକ୍ କଲା ପରେ ତା କଲର୍ ଫିଲ୍ କରିଦେଉଛି ରେଡ଼୍। ସିଫ୍ଟ ଚିପିକି ତାକୁ ଜଷ୍ଟ ବଡ଼ କରିଦେବା। ଦେଖନ୍ତୁ, ସିଫ୍ଟଟା ଯେତେବେଳେ ମୁଁ ଛାଡ଼ୁଛି କେମିତି ଚେପାଳିଆ ହେଇଯାଉଛି, ବୁଝିଲେ? ସେଥିପାଇଁ ସିଫ୍ଟ ସବୁବେଳେ ୟୁଜ୍ କରିବାକୁ ପଡ଼ିବ। ଯେତିକି ଦରକାର ସେତିକି କଲି, ଏଣ୍ଟର, ସେଣ୍ଟର ରଖିଦେଲି। ତାପରେ ଦେଖନ୍ତୁ, ତାକୁ ବୋଲ୍ଡ କରିଦେବା। ଆଉଟ୍ ସାଇଡ଼୍ ଯେଉଁ ଷ୍ଟ୍ରୋକ୍ଟା ଟିକେ ଦେଇଦେବ, ମୋଟା ହେଇଯିବ। ଆଉଟ୍ ସାଇଡ଼୍ ତାକୁ ଦେଇଦେଲି 10। ଓକେ, କଲର୍ଟା ଓକେ। ଏବେ ଜଷ୍ଟ ଟିକେ ବୋଲ୍ଡ ହେଇକି ରହିଗଲା। ଯେତେବେଳେ ପତଳା ହେଇକି ଥିଲା, ଏବେ ବୋଲ୍ଡ ହେଇକି ରହିଲା। ଏ ଯେଉଁ ପ୍ଲସ୍ ସିମ୍ବଲଟାକୁ ପୁଣି ଆମେ ରାଇଟ୍ ସାଇଡ଼କୁ ନେଇକି ଯିବାକୁ ପଡ଼ିବ। ଦୁଇଟା ଲେୟାରକୁ ସିଲେକ୍ଟ କରିବି, ପ୍ଲସ୍ ଆଉ ତାର ବ୍ୟାକଗ୍ରାଉଣ୍ଡ ଯେଉଁ ଲେୟାରଟା ହେଉଛି ରାଉଣ୍ଡ ସେପ୍ଟା, ତାକୁ ସିଲେକ୍ଟ କରିଦେଇକି ଦେଖନ୍ତୁ, ଖାଲି ସେଣ୍ଟର ନେଇକି ରଖିଦେଉଛି ତାକୁ। ରାଇଟ୍ ସାଇଡ଼୍ ଦେଖନ୍ତୁ, ଦୁଇଟା ଲେୟାର ସିଲେକ୍ଟ କଲି, କଣ୍ଟ୍ରୋଲ ଇ କରିଦେଲି, ତାପରେ ସିଫ୍ଟ ଅଲ୍ଟ୍ରା ପ୍ରେସ୍ କରିକି ରାଇଟ୍ ସାଇଡ଼୍ ଡ୍ରପ୍ କରିକି ନେଇକି ଆସିଲି। ଦୁଇଟା ଲେୟାର ସିଲେକ୍ଟ କରିବା ପାଇଁ ସିଫ୍ଟ ଚିପିକି ଦୁଇଟା ଲେୟାରକୁ ସିଲେକ୍ଟ କରିବେ, କ୍ଲିକ୍ କରିଦେବେ, ସିଲେକ୍ଟ ହେଇଯିବ। ଦେଖନ୍ତୁ, ଅଲରେଡ଼ି ବର୍ତ୍ତମାନ ସେଟିଂ ହେଇସାରିଛି। ଓକେ, ଅବଶ୍ୟ ଛୋଟିଆ ବ୍ୟାନରଟେ, ଛୋଟିଆ ବିନାଲଟେ, ଆପଣ ଦେଖିକି କିଛିଟା ଜିନିଷ ଶିଖିଯିବେ। ତ ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଆଗକୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ବନ୍ଧୁ। ହୁଏତ ମୋ ଭିଡ଼ିଓ ଆପଣଙ୍କୁ ଏତେ ମାତ୍ରାରେ ଭଲ ନ ଲାଗିପାରେ, କିନ୍ତୁ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ୟା ଭିତରେ। ଫଟୋସପ୍, କୋରେଲଡ୍ର, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆରମ୍ଭ କରି ସବୁ ଗୁଡ଼ିଏ ଜିନିଷ ଅଛି, ଆପଣ ଦେଖିକି ଶିଖିଯିବେ। ଯଦି କୌଣସି ଶିଖିପାରୁନାହାନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଭ୍ୟୁ କରିକି ଦେଖେଇଦେଲି, କେତେ ସୁନ୍ଦର ଭାବରେ ପୋଷ୍ଟରଟା ହେଇଗଲା। ଜଷ୍ଟ ତାକୁ ଟିକେ ବୋଲ୍ଡ କରିଦେଉଛି ଫଣ୍ଟ ଗୁଡ଼ାକ। ଓକେ, ବୋଲ୍ଡ ହେଇଗଲା ପରେ ମୁଁ ଆପଣ ଦେଖେଇଦେଉଛି। ଦେଖନ୍ତୁ, ଫିନିସିଂ, ବ୍ଲୁ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ଲେଖାଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଭାବରେ ଆପଣ ବନେଇବେ। ଆପଣ ଯଦି କୌଣସି ଜିନିଷର ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ଫଟୋସପ୍ ହେଉ, କୋରେଲଡ୍ର ହେଉ, ଇଲଷ୍ଟ୍ରେଟର ହେଉ, ୱାର୍ଡ଼, ଏକ୍ସେଲଠୁ ଆରମ୍ଭ କରିକି ଟାଲି, ଯେକୌଣସି ଜିନିଷ ଯଦି ଆପଣଙ୍କର କୌଣସି ଅସୁବିଧା ହେଇଥିବ, ମୁଁ ଜଣେଇଦେବି। ଆଉ ଓଡ଼ିଆ ଟାଇପିଂର ଯେଉଁ ଆମର PDF ଅଛି ଗୋଟେ ବହି, ଆପଣମାନଙ୍କୁ ମୁଁ କମେଣ୍ଟ କରନ୍ତୁ, ମୁଁ ସେୟାର କରିଦେବି। ଓକେ, ଦେଖନ୍ତୁ, ମୁଁ ଏଇଟା ଟିକେ ଷ୍ଟ୍ରୋକ୍ ବନେଇ ଦେଉଛି, ବୋଲ୍ଡ କରିଦେବା ଟିକେ। ବୋଲ୍ଡ ହେଇଗଲା, ଏବେ ଭଲ ଲାଗିବ। ଓକେ, ଠିକ୍ ଅଛି। ଛୋଟିଆ ବ୍ୟାନରଟେ କିନ୍ତୁ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ବର୍ତ୍ତମାନ ସେଭ୍ କରିଦେଲି। ଓକେ, ରହିଲି ଦର୍ଶକ ବନ୍ଧୁ।